ଆସ, ମୁଁ ତମ ପାଇଁ କଣ ନେଇକିନା ଆସିଛି।
କଣ ଲକ୍ଷେ ନା 2 ଲକ୍ଷ ନେଇ ଚାଲି ଆସିଛ?
ଲକ୍ଷେ କି 2 ଲକ୍ଷ ନୁହଁ, ତାଠାରୁ ଆହୁରି ମୂଲ୍ୟବାନ ଜିନିଷ। ହେଲେ ଆଜି ଦିନଟା କଣ କହିଲ?
ଆଜି ଦିନଟା କଣ ହେଇଥିବ? ସୋମବାର ହେଇଥିବ, ଆଉ କଣ ହେଇଥିବ?
ଆଜି ଦିନଟା ସିନା ସୋମବାର, ହେଲେ ନାରୀମାନଙ୍କ ପାଇଁ ଆଜି ଦିନଟା ସବୁଠାରୁ ମୂଲ୍ୟବାନ। ଆଜି ପରା ସାବିତ୍ରୀ ଅମାବାସ୍ୟା, ଯେଉଁଦିନ କି ସାବିତ୍ରୀ ନିଜ ସ୍ୱାମୀଙ୍କ ଜୀବନ ଯମରାଜ ପାଖରୁ ଫେରାଇ ଆଣିଥିଲେ। ହେଲେ ତା ଛଡ଼ା ମୋର ଜଣେ ସାଙ୍ଗ ବଜାରରୁ ତା ସ୍ତ୍ରୀ ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର ନେଇଯାଉଥିଲା, ଆଉ ତାକୁ ଦେଖି ମୋର ତମ କଥା ମନେ ପଡ଼ିଗଲା। ଆଉ ତମେ ଦେଇଥିବା ସେ ଟଙ୍କା ଶାଢ଼ୀରେ ମୁଁ ତମ ପାଇଁ ଟଙ୍କା, ଶାଢ଼ୀ, ସିନ୍ଦୁର ନେଇ ଆସିଛି। ନିଅ, ୟାକୁ ପିନ୍ଧି ତମେ ପ୍ରଥମେ ସାବିତ୍ରୀ ଅମାବାସ୍ୟା ପାଳନ କର। ରୁବି, ତମେ ଶାଢ଼ୀଟା ଫିଙ୍ଗିଦେଲ?
ଆଉ କଣ ଶଙ୍ଖ ସିନ୍ଦୁର ପିନ୍ଧି ତମ ପାଇଁ ଦୀର୍ଘ କାମନା କରି? ହଁ? 2 ଦିନ ହେଲାଣି କହୁଛି ମୁଁ ମଟନ ଖାଇନି, ପାଇଁ ଆଜି ପର୍ଯ୍ୟନ୍ତ ମଟନ ଆସିପାରିଲାନି। ଶଙ୍ଖ ସିନ୍ଦୁର ନେଇ ଚାଲି ଆସିଲ ନା?
ରୁବି!
Don't shout! ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ। ଆରେ, 5 ପଇସା ଟଙ୍କା ତ ରୋଜଗାର କରିପାରୁନ, ମୋର ଟଙ୍କାରେ ତମେ ଶାଢ଼ୀ, ଶଙ୍ଖା ସିନ୍ଦୁର ନେଇ ଆସ। ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ସାବିତ୍ରୀ ବ୍ରତ କରିବି, ସତେ ଯେମିତି ମୋ ପେଟ ପୁରି ଯିବ।
ରୁବି, ତମେ ପରା ମତେ ଭଲ ପାଇ ବିବାହ କରିଥିଲ ରୁବି।
ଭଲ ପାଇବା ମାନେ ନୁହେଁ ଯେ ଦୁଃଖ ଆଉ ଯନ୍ତ୍ରଣାରେ ଜଳିବା।
ଆଉ କୋଉ କଥା ତମେ କହୁଛ ରୁବି?
କୋଉ କଥା କହୁଛି ତମେ କଣ ବୁଝିପାରୁନ? ଆରେ, ଖାଇବାକୁ ମୁଠାଇ ଯଦି ଦେଇପାରୁନ, ତାହେଲେ ମ୍ୟାରେଜ କଣ ପାଇଁ କରୁଥିଲ?
ସେଥିପାଇଁ ତମେ ମତେ ବାଧ୍ୟ କରିଥିଲ। ମୋ ହାତରୁ ଟୋପାଏ ସିନ୍ଦୁର, ଦୀପର ଶଙ୍ଖା ପିନ୍ଧିବା ପାଇଁ ତମେ ଚାତକିନୀ ପରି ଚାହିଁ ରହିଥିଲ। ଦିନେ ନ ଦେଖିଲେ ତମେ କଲେଜ ହଷ୍ଟେଲ ପର୍ଯ୍ୟନ୍ତ ଦୌଡ଼ି ଯାଉଥିଲ। ହେଲେ ଆଜି ତମେ ଏକଥା କହିପାରୁଛ ରୁବି?
ସେଦିନ ଆଉ ଆଜି ଭିତରେ ଅନେକ ତଫାତ। ସେଦିନ ଭଲ ପାଇବା କଣ ମୁଁ ଜାଣିନଥିଲି, ଆଉ ଭଲ ପାଇବାରେ ମୁଁ ଅନ୍ଧ ହେଇଯାଇଥିଲି। ଆଜି ମୁଁ ଠିକ ବୁଝିପାରୁଛି ଜୀବନକୁ କେମିତି ଉପଭୋଗ କରାଯାଏ, ସେଇଟା ଆଜି ମୁଁ ବୁଝି ସାରିଛି। Don't shout! ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ। ଶୁଣ, ତମେ ଚୋରି କର କି ଡକାୟତ କର, ଏରେ ହଁ, ମୋର ମଟନ ଦରକାର, ମଟନ।
ରୁବି, ଆରେ କାହା ଉପରେ ତୁ ଏମିତି ବିରକ୍ତ ହଉଛୁ?
ଭାଇ, ତମର କଣ ଏତେ ଦିନ ପରେ ମୋର କଥା ମନେ ପଡ଼ିଲା?
କଣ କରିବି କହିଲୁ, ସମୟ ମିଳିଲେ ସିନା ମୁଁ ଆସିବି। ତା ଛଡ଼ା ଆଜି ହଉଛି ସାବିତ୍ରୀ ଅମାବାସ୍ୟା, ତୋ କଥା ମୋର ଭାରି ମନେ ପଡ଼ିଲା।
ସତେ ନା କଣ?
ସେଇଥିପାଇଁ ମୁଁ ଶଙ୍ଖା ସିନ୍ଦୁର ନେଇ ଆସିଛି। ଆଉ କଣ ଆଣିଛି ଜାଣିଛୁ ନା?
କଣ ଆଣିଛ?
ଏଇ ଦେଖୁନୁ।
ଦେଖି ଦେଖି, କଣ ଆଣିଛ?
ଏଇ ଶାଢ଼ୀଟା କେମିତିକା ହେଇଛି ଦେଖ।
ଏ ଶାଢ଼ୀଟା ତ ବହୁତ ସୁନ୍ଦର ହେଇଛି। କଣ ଭଲ କରି ଟିକେ ଚାହିଁଲ।
ସମୟ ବାବୁ, ଆଉ ତମେ ସେଠି ଚୁପଚାପ ହେଇ ଏମିତି ଠିଆ ହେଇଛ କାହିଁକି?
ନମସ୍କାର ଭାଇ। ନାଇଁ ମାନେ,
ତମ ମୁହଁରୁ ସତ କଥାଟା ମୁଁ ବାହାରେ ଥାଇ ସବୁ ଶୁଣିଛି। ମଟନ ଖାଇବା ପାଇଁ ରୁବିର ଭାରି ଇଚ୍ଛା, କିନ୍ତୁ ପଇସା ଅଭାବରୁ ତମେ ମଟନ ଆଣିପାରୁନ, ଏଇଆ ତ?
କିନ୍ତୁ ଆଜି ସାବିତ୍ରୀ ଅମାବାସ୍ୟା, ଆମିଷ ଖାଇବାଟା।
କଣ ଅସୁବିଧା ହେଇଗଲା ସେଇଠୁ? କଣ ଅସୁବିଧା ହେଇଗଲା? ତମେ ସେ ଯୁଗର ସତ୍ୟବାନ ନୁହଁ କି ରୁବି ସାବିତ୍ରୀ ନୁହଁ। ଏଇ ନିଅ।
କୋଉଠି ପଇସାଟା ରଖିଦେଇଛ?
ଏଇ ଟଙ୍କା ନିଅ। ମୋ ଭଉଣୀ ଯେତେବେଳେ ମଟନ ଖାଇବାକୁ ଇଚ୍ଛା କରିଛି। ଆରେ ଆସ, ନିଅ ଟଙ୍କା ନିଅ, ଆସ।
500 ଟଙ୍କା ଦେଇଦେଲ ନା କଣ ବା? ମତେ ଦଉନ।
ଏଇ ନିଅ, ମାର୍କେଟକୁ ଯାଇ ମୋ ଭଉଣୀ ପାଇଁ ଭଲ ମଟନ ଟିକେ ନେଇ ଆସି। ମୋ ଭଉଣୀ ଇଚ୍ଛା କରିଛି ନା, ଯା।
ହେଇଟି। ତମେ ଏମିତି ଚାହିଁଛ କଣ ବା? ଆରେ, ତମକୁ କଣ ସୁଖ ଯାଉନି?
ମୋ ଭାଇ ଇଚ୍ଛା କରିଛନ୍ତି ମାନେ ଆଜି ମଟନ ତରକାରୀ ହବ, ଆଜି ଭାଇ ଖାଇକିରି ଯିବେ ନା କଣ କହୁଛ ଭାଇ?
ହଁ।
ଏଇଠି ଛିଡ଼ା ହେଇଛ କଣ ବା? ଏଇ ଜୋତାଟା ଛିଡ଼ିଗଲାଣି, ପୁରୁଣା ହେଇଗଲାଣି, ତମେ ଟିକେ ରିପେୟାରିଂ କରିକି ନେଇ ଆସିବ।
ଆରେ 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 ଆରେ, ତମେ କଣ କରୁଛ ଇରେ? ଯେତେ ଯାହା ହେଲେ ବି ତମେ ହଉଛ ରୁବିର ସ୍ୱାମୀ। ଆଜି ଭଳି ପବିତ୍ର ଦିନରେ ତମେ ନିଜ ହାତରେ ଛିଣ୍ଡା ଚପଲ ଉଠେଇ ନେଇ ଇରେ ଏଠି ସ୍ୱାମୀ ଜାତି ପ୍ରତି ତମେ ଅପମାନ କରୁଛ। ହଉ ହେଲା, ହେଇ ନିଅ ଟଙ୍କା ନିଅ। ଧର।
ପୁଣି 500 ଟଙ୍କା ଦେଇଦେଲ।
ଆରେ ଧର, ବଜାରରୁ ଫେରିଲା ବେଳେ ରୁବି ପାଇଁ ମୋଟା ସିଲି ବାଲା ଜୋତା ହଳେ ନେଇ ଆସିବୁ। ଯା। ଆରେ ଯା। କଣ ଏଥର ଖୁସି ତ?
ଏ ଭାଇ, ଖୁସି ମାନେ ମୁଁ ପୁରାପୁରି ଏକଦମ ଖୁସି।
ହଁ।
କାହିଁକି ଜାଣିଛ? ତମେ ମୋ ପାଖରେ ଅଛ। କାହିଁକି ନା ତମେ ମୋର ସବୁ ଅଭାବକୁ ପୂରଣ କରିଛ।
ଆଚ୍ଛା,
ଖୁସି ହେବିନି କେମିତି କହିଲ? ତା ନ ହେଇଥିଲେ ମୋତେ ସେଇ ଯନ୍ତ୍ରଣା ନିଆଁରେ ଜଳିବାକୁ ପଡ଼ିଥାନ୍ତା।
ତମକୁ ଆଉ ଜଳିବାକୁ ପଡିବନି ରୁବି, ଏଣିକି ତମେ ଅନ୍ୟକୁ ଜାଳିବ।
ମାନେ?
ତମେ ଥରେ ମୋ କଥାରେ ରାଜି ହେଇଗଲେ ମୁଁ ତମକୁ ରାଣୀ କରିଦେବି ରେ।
ଆରେ ବାବା,
ତମ ଭାଗ୍ୟ ବଦଳି ଯିବ। ତମେ ତ ଖାଲି ଟଙ୍କାର ପାହାଡ ଉପରେ ବସିବ।
ଆରେ ବାବା, କଥାଟା ତମେ ଏମିତି ବୁଲେଇ ପକେଇ କହିଲେ ମତେ ଜମା ବି ଭଲ ଲାଗେନି। ଯାହା କହିବା କଥା ସିଧା ସିଧା କୁହ। ତମ ପାଇଁ ମୁଁ କଣ କରିପାରିବି?
ମୋ ପାଇଁ ତୁ ଆଉ ଜଣକୁ ବାହା ହେଇପାରିବ। ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ତୁ ଆଉ ଜଣର ବୋହୂରୁ ଝିଅ ହବୁ।
ନାଇଁ ବିକ୍ରମ ଭାଇ, ନାଇଁ।
ଆଉ କଣ ଶୁଖିଲା କାଠକୁ ଧରି ଏ ଘରେ ପଡି ରହିଥିବୁ?
ଡାଡି, ତମେ
ମତେ ଦେଖି ତୁ ଆଶ୍ଚର୍ଯ୍ୟ ହଉଥିବୁ।
ଡାଡି,
ଯୋଉଦିନ ମୋ ଘର ଛାଡି ଏ ଅପାରଗ ହାତ ଧରି ତୁ ଚାଲି ଆସିଲୁ, ସେଇ ଦିନଠୁ ତୁ ମୋ ପାଇଁ ମରି ଯାଇଥିଲୁ।
ଡାଡି, ଡାଡି,
ହେଲେ କଣ କରିବି, ତୋ ଆଖିର ଲୁହ ପରା ମତେ ଏଠିକି ଟାଣି ଆଣିଲା।
ଡାଡି,
ଆଉ ମନ ଦୁଃଖ କରନା ଲୋ ମା, ସୁଖ ବର୍ତ୍ତମାନ ତ କଲିଙ୍ଗି ମେଲେ ମାରିଲାଣି। ଏଇଠି ଶୁଣୁ, ତୁ ଭଣଜା କଥାରେ ରାଜି ହେଇଯା, ଦେଖିବୁ ତୋ ଭାଗ୍ୟ ପୁରା ଜଳି ଉଠିବ।
ଡାଡି, ଡାଡି, ତମେ ବୁଝୁନ କାହିଁକି? ମୁଁ ଜଣେ ବିବାହିତା, ଆଉ ଜଣକୁ କେମିତି ମ୍ୟାରେଜ କରିବି?
ଏ ହୁଣ୍ଡିଟା ଲୋ ହେ, ତୁ ବିବାହିତା ବୋଲି ସିନା ଆମେ ଜାଣିଛୁ, ହେଲେ ଗାଁ ଲୋକ ସମସ୍ତେ ଜାଣିଛନ୍ତି ତୁ ବାହାରେ ରହି ପାଠ ପଢୁଛୁ।
ଡାଡି,
ଭାଙ୍ଗି ଦେ ହାତରୁ ଶଙ୍ଖା, ପୋଛି ଦେ ମଥାରୁ ସିନ୍ଦୁର, ପୁଣି ଆଉ ଥରେ ତୁ ବୋହୂରୁ ଝିଅ ହେଇଯିବୁ।
ଆଉ ଆମ ପ୍ଲାନ ଅନୁସାରେ ତୁ ମ୍ୟାରେଜ କରିବୁ ରୋହନ ସାମନ୍ତରାୟ।
What? Rohan Samantaray? ହେଲେ ଇଏ ତ ହଉଛି ସମୟଙ୍କର ବନ୍ଧୁ।
ପିଲାଟା ପାଠ ପଢିଛି, ଦେଖିବାକୁ ଚକୋଲେଟ ହିରୋ ବାପିନା ଭଳିଆ, ତା ସାଙ୍ଗରେ ତୋ ଯୋଡ଼ିଟା ବେଶ ମାନିବ।
ଡାଡି,
ମୋ କଥା ମାନ, ତୁ କଥା ମାନିଯା।
ଆଉ ତାକୁ ତୁ ମ୍ୟାରେଜ କରିସାରିଲା ପରେ କଳେ ବଳେ କୌଶଳେ ତାର ସବୁ ଯୋଉ 5 ଏକର ଚକ ଜମି ଅଛି, ତୁ ତୋ ହାତ ମୁଠାକୁ ନେଇ ଆସିବୁ।
5 ଏକର ଜମି?
ଜାଣିନୁ ଲୋ ମା, ସେଇ 5 ଏକର ଜମି ପାଇଁ ପରା ମହାଭାରତ। ସେଇ ଜମି ପାଇଁ ତୋ ପିଇସା ମାନେ ବିକ୍ରମର ବାପା ଆଉ ମୁଁ ରୋହନ ସାମନ୍ତରାୟର ବଡ ବାପା ବଳଭଦ୍ର ସାମନ୍ତରାୟର ତଣ୍ଟି ଚିପି ମାରିଦେ। ଖାଲି ସେତିକି ନୁହେଁ, ସେଇ କେସ୍ରେ ତୋ ପିଇସାକୁ ଫାଶୀ ହେଇଗଲା।
ହଁ,
ଲୋ, ମୁଁ ସିନା ବଞ୍ଚିଗଲି, ହେଲେ ସେ 5 ଏକର ଜମି ଆମର ହେଇପାରିଲାନି।
ମୁଁ ବୁଝିପାରୁନି ସେଥିରେ ଏମିତି କଣ ହୀରା ଲାଗି ରହିଛି ଯେ ଗୋଟେ ଲୋକକୁ ବି ମାରିବା ପାଇଁ ପଛେଇ ଗଲାନି।
ହୀରା ଠାରୁ ଆହୁରି ମୂଲ୍ୟବାନ। ଏଇ 5 ଏକର ଜମି ଆମ ହାତ ମୁଠାକୁ ଚାଲି ଆସିଲେ 50 ଏକର ଜମିକୁ ରାସ୍ତା ଖୋଲିଯିବ, ଆଉ ଯାହାର ମୂଲ୍ୟ ଆଜିର ମାର୍କେଟରେ 1000 କୋଟିରୁ ବି ଅଧିକ।
1000 କୋଟି!
ସେଇଥିପାଇଁ ଯେନେ ତେନେ ଉପାୟରେ ସେ ଜମିଟା ଆମର ଦରକାର। ସବୁ ପ୍ଲାନ୍ ଫର୍ମୁଲା ଫେଲ ମାରିଲା ପରେ ଭଣଜାର ମୋର ମିଶି ଏଇ ସିଦ୍ଧାନ୍ତରେ ପହଞ୍ଚିଲୁ। ଏଥିରେ ତୋର ପ୍ରଫିଟ ଆଉ ମୋ ଭଣଜାର ବି ପ୍ରଫିଟ। ଏ ତୁ ଭଲ ବର ପାଇବୁ ଆଉ ଭଣଜା ତା ବାପା ହତ୍ୟାର ପ୍ରତିଶୋଧ ନେବ।
ଖାଲି ସେତିକି ନୁହଁ, ସେ ସମ୍ପତ୍ତିରୁ 50% ସେୟାର ମୁଁ ତୋ ନାଁରେ ବି କରିଦେବି। ହେଲେ ଆମ ପ୍ରସ୍ତାବରେ
ରାଜି ହେଇଯା।
ରାଜି।
ତାହେଲେ ଯା, କାଳ ବୈଶାଖୀ ସାଜେ ସେ ସାମନ୍ତରାୟ ବଂଶକୁ ଧ୍ୱଂସ କରିଦେ। ଭୋକୁଆ ଭୟ ସୃଷ୍ଟି କରି ଯଦୁ ବଂଶ ଲୋପ ହେଲା ପରି ସେ ସାମନ୍ତରାୟ ବଂଶକୁ ଲୋପ କରିଦେ। ସେଦିନ ଦ୍ରୌପଦୀ ପାଇଁ ମହାଭାରତ ସୃଷ୍ଟି ହେଲା ପରି ତୁ ଆଉ ଗୋଟେ ମହାଭାରତ ସୃଷ୍ଟି କରିଦେ। ଭାତୃ ବିବାଦକୁ ଘନୀଭୂତ କରି ସେ ସାମନ୍ତରାୟ ବଂଶର ମଝି ଦୁଆରୁ ପାଚେରୀ ଉଠେଇ ଦେ।
ପାଚେରୀ ଉଠିବ, ନିଶ୍ଚୟ ପାଚେରୀ ଉଠିବ। ଆଉ ସେ ପାଚେରୀ କି କେହି ବି ଡେଇଁବାକୁ ସାହସ।
ଭଣଜା,
ମୁଁ ଯିବି ସେ ସାମନ୍ତରାୟ ବଂଶକୁ ମୋ ବୋହୂ ହେଇ ଯିବି।
ଆ କଥା ତ ଛିଡ଼ିଲା, ଆଉ କଣ? ଭଣଜା, ଯୋଉ କଥାବାର୍ତ୍ତା ହବା କଥା ତୁ ରୁବି ସାଙ୍ଗରେ ହୋ, ମୁଁ ଭିତରେ ଅଛି। ତାପରେ ତ ଯାହା କରିବା କଥା ମାମୁ ଭଣଜା। ଭଲ କରି ବୁଝ।
ଏଥର ତମର ପରିଚୟ ହେଲା, ତମେ ବିକ୍ରମ ମାନସିଂର ଭଉଣୀ ଯଶ ମାନସିଂ।
ଯଶ ମାନସିଂ।
ବିଷ ସଦୃଶ୍ୟ, ତୋ କଥାରେ ବିଷ, ତୋ ହସରେ ବିଷ, ତୋ ନିଶ୍ୱାସରେ ବି ବିଷ। ଏ ଦୁନିଆ ଜାଣିବ ତୁ ମୋ ଭଉଣୀ ଆଉ ମୁଁ ତୋ ଭାଇ। ହେଲେ ତୋ ମୋ ଭିତରେ ରହିବ ସେଇ ପୁରୁଣା ସମ୍ପର୍କ, ମାନେ
ଲଭ୍ ଆଣ୍ଡ ବଲିଉଡ। କଣ ହେଲା?
ରୁବି।
କଣ ହେଲା?
ସମୟ ବାବୁ ଆସିବାର ସମୟ ହେଇଗଲାଣି। ତୁ ଗୋଟେ କାମ କର।
କଣ କରିବି?
ଶୁଣ, ମୁଁ ଯାହା କହିଲି ସେଇ ଅନୁସାରେ କାମଟା କରିବୁ, ଜମା ଭୁଲିବୁନି। ଆଉ ଯାହା ସବୁ କରିବାର ଅଛି ମୁଁ ସବୁ କରିବି, ଜମା ଭୁଲିବୁନି।
ଆଜିଠୁ ମୋର ନୂଆ ରୂପ ଆରମ୍ଭ ହବ। ଏ ଜୀବନକୁ କେମିତି ଉପଭୋଗ କରାଯାଏ ମୁଁ ଶିଖି ସାରିଛି। ସେ ସମୟ ମଙ୍ଗରାଜ, ସେଇଟା ହଉଛି ଗୋଟେ କାଉଆ। ସେକ୍ସର ମନେ ବି କେବେ ବି ବୁଝେ ନା। ସେଭଳି ଗୋଟେ ଶୁଖିଲା କାଠରେ ପଡ଼ି ରହିବା ଅପେକ୍ଷା ଆଉ ଜଣଙ୍କର ହେଇଗଲେ କ୍ଷତି କଣ?
ଆଜିଠୁ ମୋ ନୂଆ ରୂପ ଆରମ୍ଭ ହବ, କାହିଁକି ନା ରୁବି ମଙ୍ଗରାଜରୁ ହେଇଯିବି ଯଶୋମାନ ସିଂ। ମୋ କଥାରେ ବିଷ, ମୋ ହସରେ ବି ବିଷ, ନିଶ୍ୱାସରେ ବି ବିଷ।
ରୁବି, ମୋର ଟିକେ ଆସିବା ଲେଟ୍ ହେଇଗଲା। ଆରେ, ବିକ୍ରମ ଭାଇ କ'ଣ ଚାଲିଗଲେ?
ଆଉ କ'ଣ ସେ ତମକୁ ଅପେକ୍ଷା କରିଥାନ୍ତେ? ଆଁ?
କ'ଣ କରିବି, ମାର୍କେଟଟା 2 କିଲୋମିଟର, ତା ଛଡ଼ା ଲିଫ୍ଟ ତ ମିଳିଲାନି, ପାସେଞ୍ଜର ଅଟୋକୁ ଅପେକ୍ଷା କରିବାକୁ ପଡ଼ିଲା। ସେଥିପାଇଁ ତମେ ମୋତେ କ୍ଷମା କରିଦେବ ରୁବି। ରୁବି, ତମେ ମଥାରୁ ସିନ୍ଦୁର ପୋଛିଦେଲ, ହାତରୁ ଶଙ୍ଖା ଭାଙ୍ଗିଦେଲ।
ଶଙ୍ଖା ଭାଙ୍ଗିବା ଆଉ ସିନ୍ଦୁର ପିନ୍ଧିବା ଗୋଟେ ସ୍ୱାମୀ ଥାଉ ଥାଉ କାହିଁକି ବାନ୍ଧେ, ସେ କଥା କ'ଣ ତମକୁ ବୁଝାଇବାକୁ ପଡ଼ିବ?
କାହିଁକି? ତମେ ଯେତେବେଳେ ଯାହା କହିଛ ମୁଁ ତମ କଥା ମାନିଛି, ତମର ପ୍ରତ୍ୟେକ କଥାକୁ ପ୍ରଭୁ ଭକ୍ତ ହନୁମାନ ପରି ପାଳନ କରିଛି। ତେବେ ମୋର ଅପରାଧ ରହିଲା କୋଉଠୁ?
ତମର ଅପରାଧ ହଉଛି ତମେ ଜଣେ ଅପାରଗ ସ୍ୱାମୀ।
ଅପାରଗ ସ୍ୱାମୀ, ଅପାରଗ ସ୍ୱାମୀ, ସେମିତି କହି ତମେ ମୋ ପୁରୁଷ ପୁଣିଆକୁ ଧିକ୍କାର କରନି ରୁବି।
କାହିଁକି ନା ତମ ପାଖରେ ପୁରୁଷତ୍ୱ ନାହିଁ, ତମେ ହଉଛ ଗୋଟେ ନପୁଂସକ। Don't shout! ଚିତ୍କାର କରନି କହିଦଉଛି। ଶୁଣ, ଆଜିଠୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ତମେ ମୋ ସ୍ୱାମୀ ନୁହଁ, ମୁଁ ତମ ସ୍ତ୍ରୀ ନୁହଁ। ଆଜିଠୁ ତମେ ହଉଛ ମୋ ପାଇଁ ଗୋଟେ ପରପୁରୁଷ।
ରୁବି,
Don't shout! ଶୁଣ, ଅପେକ୍ଷା କର, ତମ ପାଖରେ ଆଉ 2 ଦିନ ଭିତରେ ଡିଭୋର୍ସ ପେପର ପହଞ୍ଚିଯିବ।
ମୁଁ କିନ୍ତୁ ଯିବାକୁ ଦେବିନି।
କଣ ଭିଟି ଧରିବ? ଆଁ?
ଆବଶ୍ୟକ ପଡ଼ିଲେ ମୁଁ ସେଇଆ କରିବି। ଆଜି ଯାଏ ତ ମତେ ରବର କଣ୍ଢେଇ ପରି ନଚେଇ ଆସିଛ।
ଆଚ୍ଛା,
ତମେ ଯଦି ମୋ ଭବିଷ୍ୟତ ଅନ୍ଧାର କରିଦିଅ, ତେବେ ତାହେଲେ ମୁଁ ତମ ଭବିଷ୍ୟତ ଅନ୍ଧାର କରିଦେବି। ଆଉ ଏ ଦୁନିଆ ଆଗରେ କହି ବୁଲିବି ତମେ ହେଉଛ ଗୋଟା ନାରୀ ଜାତି ପାଇଁ କଳଙ୍କ।
ସମୟ ମଙ୍ଗରାଜ, ଏ ସମୟ ମଙ୍ଗରାଜ,
ସମୟ ମଙ୍ଗରାଜ, ତମ ଅପାରଗ ସ୍ୱାମୀ ସମୟ ମଙ୍ଗରାଜ। ତମ ପରି ତମ ଭାଷାରେ ଏ ସମାଜକୁ ବୁଝାଇଦେବି ଅପାରଗ ସ୍ୱାମୀମାନଙ୍କର କ'ଣ କହିଯାଇପାରେ। ଆଉ ତମେ ଯଦି ମୋ ଭବିଷ୍ୟତ ଅନ୍ଧାର କରିଦେବ, ତେବେ ତମ ଭବିଷ୍ୟତ ମୁଁ ଅନ୍ଧାର କରିବି। ଆଉ ଏ ଦୁନିଆ ଆଗରେ କହି ବୁଲିବି ତମେ ଗୋଟାଏ ନାରୀ ନୁହଁ, ନାରୀ ନାଁରେ ହଉଛ ଗୋଟାଏ କାଳ ନାଗୁଣୀ।
ଏଇ, ମୁହଁରେ ଲଗାମ ଦେ କହୁଛି, ନହେଲେ।
କଣ କରିବ, କଣ କରିବ ତମେ?
ମାରିଦବ।
ମାରିଦବ?
ହଁ, ମାରିଦବୁ। ମୋ ନାଁ ହଉଛି ବିକ୍ରମ। ପଥରଠୁ କଠିନ, ଲୋହାଠୁ ଟାଣ, କୂଳଠୁ ନରମ, ଆଉ ନିଆଁଠୁ ଟିକେ ଗରମ। ସେଇଥିପାଇଁ ମୋ ବାପା ମୋ ନାଁ ଦେଇଛି ବିକ୍ରମ।
ଭଣଜାରେ, ଇରେ କଥାରେ ଅଛି, ମୂଳୁ ମାଇଲେ ଯିବ ସରି, ଦେବକ ସଙ୍ଗେ କିମ୍ପା କଳି।
ତାହେଲେ
ହଏ କିଳା, ଶଳାର ମୁଣ୍ଡକୁ ଛତର ଛାଡ଼ କର।
ତାହେଲେ ଅପେକ୍ଷା କରୁଛ କାହିଁକି? ମାର, ମାରିଦିଅ ମତେ। ମତେ ମାରି ଏ ସମାଜର ସମିତିକୁ ବୁଝାଇ ଦିଅ ଅପାର ସ୍ୱାମୀ।
ମାରିଦେବି,
ମାର, ମାର ମତେ କହୁଛି,
ମାରିଦେବି ବେ। ତତେ ନ ମାରିଦେଲେ ଏ ନାଟକର କ୍ଲାଇମାକ୍ସଟା ଆସିବନି ବେ। ତତେ ମୁଁ ଏଇଠି ପିଟି ପିଟି ଶେଷ କରିଦେବି, ମାରିଦେବି, ମାରିଦେବି ବେ।
ମାର, ମାର ମତେ କହୁଛି।
ଆବେ।
ଜମା ବ୍ୟସ୍ତ ହନା, ଯାହା କରିବା ଅଛି ସବୁ ମୁଁ କରିବି। ଆରେ ଚାଲ।
ସମୟ, ସମୟ। ଆରେ ଭାଇ, ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ମୁଁ ତ ଚାକିରି ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି, ସେଥିରେ ମୁଁ ସକ୍ସେସ୍ ହେଇଛି। ଆଉ ଭାବିଲି ପ୍ରଥମେ ତ ମୁହଁ ମିଠା କରିବାକୁ ଚାଲି ଆସିବି। ସମୟ, ତୁ ଏମିତି ଶୋଇଛୁ କଣ? ସମୟ, ତା ମୁଣ୍ଡ ଫାଟି ରକ୍ତ ବାହାରୁଛି। ଘରେ କେହି ନାହାନ୍ତି ନା କଣ? ଭାଉଜ! ଯେମିତି ହଉ ମତେ ସମୟକୁ ମେଡିକାଲ ନେଇଯିବାକୁ ପଡିବ। ସମୟ!
କଣ ହେଇଛି? ଆରେ ସମୟ, ତମେ? ଆରେ ତାଙ୍କର କଣ ହେଇଛି? ସମୟଙ୍କର କଣ ହେଇଛି? ତମ ଦେହ ସାରା ରକ୍ତ। ଆରେ କଣ ହେଇଛି?
ସମୟକୁ କିଏ ପିଟି ପିଟି ରକ୍ତାକ୍ତ କରିଦେଇଛି ଭାଉଜ।
ଉଠୁନାହାନ୍ତି କାହିଁକି? କଣ କଲ?
ଆରେ ଲୁବି, ଆରେ ତୁ କାନ୍ଦୁଛୁ ଏମିତି କାହିଁକି? ଆରେ ତୋର କଣ ହେଇଛି? ଆରେ ତୁ, ଆରେ
ସେ ଉଠୁନାହାନ୍ତି। ତାକୁ କିଏ ମାରି ଦେଇଛି।
ଆରେ!
ସେ ଉଠୁନାହାନ୍ତି।
ଆରେ ସମୟ ବାବୁଙ୍କର କଣ ହେଇଛି? ଆରେ ସେ ଏମିତି ଶୋଇଛନ୍ତି। ହେ ରୁବି, ଆରେ କଣ ହେଇଛି? ଆରେ
ମୋ ଜଇଁ ଆଉ ନାହିଁ, ତାକୁ କିଏ ମାରି ଦେଇଛି। ମୁଁ ବୁଝିପାରୁନାହିଁ, ମୋ ଶାନ୍ତ ସରଳ ଭଳିଆ ଜଇଁଟାକୁ କିଏ ମାରିଲା?
ମୁଁ ତ କେବଳ ସେଇ କଥା ଭାବୁଛି, ଯେ ମାଛିକୁ ମହ ବୋଲି କହେନି, ତାକୁ ପୁଣି ମାରିବ କିଏ?
ଆଉ ମୋ ଅନୁମାନଟା ଯଦି ଠିକ ସତ ହେଇଥାଏ, ତାହେଲେ ସମୟ ବାବୁଙ୍କୁ ମାରିବା ଲୋକଟା ତମେ ନୁହଁ ତ? What do you mean? I mean to say, ସମୟ ବାବୁଙ୍କୁ ତମେ ମାରି ଦେଇଛ।
ମୁଁ ମାରି ଦେଇଛି? କିନ୍ତୁ କାହିଁକି? କୋଉ ଉଦ୍ଦେଶ୍ୟରେ କୁହ?
ମତେ ପାଇବା ଉଦ୍ଦେଶ୍ୟରେ ମାରି ଦେଇଛ। କାହିଁକି ନା ତମେ ଏ ଘରକୁ ଆସିବାଟା ସେ ଜମା ବି ପସନ୍ଦ କରନ୍ତିନି। ସେଇ ରାଗରେ ତମେ ତାକୁ ଏକୁଟିଆ ପାଇ ତମେ ତାକୁ ମାରି ଦେଇଛ। ତମେ ମୋ ସମୟକୁ ମାରି ଦେଇଛ।
ନାଇଁ ଭାଉଜ, ନାଇଁ, ସମୟକୁ ମୋ ଜୀବନଠାରୁ ଅଧିକ ଭଲ ପାଏ।
ଭାଇ, ତମେ ତାକୁ ମାରି ଦେଇଛ।
ସମୟ ମୋ ବନ୍ଧୁ। ତମକୁ ବନ୍ଧୁ ପତ୍ନୀ ବ୍ୟତୀତ ମୁଁ ଅନ୍ୟ ଉଦ୍ଦେଶ୍ୟରେ କେବେ ବି ଦେଖିନି। ମତେ ଥରେ ବିଶ୍ୱାସ କର ଭାଉଜ, ପ୍ଲିଜ। ତମେ ସେମିତି କଥା କହିପାରୁଛ କେମିତି?
ରଖ ତୁମ କୁମ୍ଭୀର କାନ୍ଦଣା। ମୋ ଜଇଁଟାକୁ ମାରିଦେଇ ତମେ କହୁଛ କିଛି ଜାଣିନା। ତମେ ଏତେ ପଶୁ ଜଇଁ?
ନାଇଁ।
ଭଣଜା, ଏ ତୁ ଗୋଟେ କାମ କର, ତୁ ପୋଲିସ କି ଫୋନ କରେ, ମୋ ଜଇଁ ଆଉ।
ନାଇଁ, ପୋଲିସ କି ଫୋନ କଲେ ମୋ ଲାଇଫଟା ସ୍ପଏଲ ହେଇଯିବ। ମୋ ବାପା ଭାଇଙ୍କ ଇଜ୍ଜତ ମାଟିରେ ମିଶିଯିବ। ବିକ୍ରମ ବାବୁ, ଆପଣ ଟିକେ ବୁଝନ୍ତୁ। ବିକ୍ରମ ବାବୁ, ମୋ କଥା ଟିକେ ବୁଝନ୍ତୁ।
ଓକେ, ମୁଁ ତମକୁ ବଞ୍ଚେଇ ଦେଇପାରେ। ମାମୁଁ ଆଇଲ।
କଣ କହୁଛୁ ରେ ବାପା?
ଏ ମାମୁଁ, ମୋ ମତରେ
ମୋ ଧୈର୍ଯ୍ୟ ରହୁନି ବାପା, ମୋ
ରଖ, ରଖ, ଧୈର୍ଯ୍ୟ ରଖ। ମୋ ମତରେ ଏ କଥାଟା ଆମେ ପୋଲିସ କି ନ ଜଣେଇ ଆମ ଭିତରେ କମ୍ପ୍ରମାଇଜ କରିଦେଲେ କେମିତି ହୁଅନ୍ତା?
ଭଣଜା, ଇରେ ତୋ ମୁଣ୍ଡ ଠିକ ଅଛି ତ? ମୋ ଜଇଁ ମରିଛି, ତୁ କହୁଛୁ କମ୍ପ୍ରମାଇଜ। ହେ ପ୍ରଭୁ, ତୁ କଣ କହ?
ଭାଇ, ମୁଁ ବୁଝିପାରୁନି ତମେ ଭାଇ ନା ଗୋଟେ କଂସାଇ।
ଆଲୋ, ତୁ କଣ ଚାହୁଁଛୁ? ତୁ କଣ ଚାହୁଁଛୁ? ଏ ରୋହନ ବାବୁ ଜେଲକୁ ଚାଲିଗଲେ ତୁ କଣ ତୋ ଶଙ୍ଖା ସିନ୍ଦୁର ଆଉ ଥରେ ଫେରି ପାଇବୁ?
ତାମାନେ ଭଣଜା, ତୁ କଣ କହୁଛୁ?
I am 100% sure. A murder ଏଇ ରୋହନ ସାମନ୍ତରାୟ କରିଛି।
ମୁଁ ଏ ମର୍ଡର କରିନି।
ତମେ କରିଛ।
ମୁଁ ଏ ମର୍ଡର କରିନି।
ହଁ, ତୁ କହିଦେଲେ ଆମେ ସିନା ବିଶ୍ୱାସ କରିବୁ, ହେଲେ ଆଇନ କାନୁନ, ଏ ପୁଲିସ, ସେ କଣ ତୋ କଥାକୁ ବିଶ୍ୱାସ କରିବ? ରୁବି ପୋଲିସ କି ଫୋନ କରିବ, ପୋଲିସ ଆସି ତତେ ଆରେଷ୍ଟ କରିବ ଆଉ ବିଚାରରେ ତତେ ଫାଶୀ ହେଇଯିବ।
ଆପଣ ସେମିତି କୁହନ୍ତୁ। ଆପଣ ମୋ ପରିସ୍ଥିତି ବୁଝିବାକୁ ଚେଷ୍ଟା କରନ୍ତୁ। ମତେ ଆପଣ ବଞ୍ଚାଇ ଦିଅନ୍ତୁ ବିକ୍ରମ ବାବୁ, ମତେ ଆପଣ ବଞ୍ଚାଇ ଦିଅନ୍ତୁ ବିକ୍ରମ ବାବୁ।
ହଉ ଉଠ, କାନ୍ଦିଲାଣି ଯେତେବେଳେ ଆଉ କଣ କରିବା, ବଞ୍ଚେଇ ଦବା ଆଉ। ହଉ, ମୁଁ ତମକୁ ବଞ୍ଚେଇ ଦେବି, କିନ୍ତୁ ଗୋଟାଏ ସର୍ତ୍ତରେ।
କୁହନ୍ତୁ ବିକ୍ରମ ବାବୁ, ଆପଣଙ୍କ ସବୁ ସର୍ତ୍ତ ମାନିବାକୁ ମୁଁ ରାଜି। ଆପଣ ଯାହା କହିବେ ମୁଁ ମାନିବି। କୁହନ୍ତୁ ବିକ୍ରମ ବାବୁ, କୁହନ୍ତୁ।
ତମେ ପୁଣି ଥରେ ରୁବି ମଥାରେ ସିନ୍ଦୁର ଦେଇପାରିବ?
ଏଭଳି ହୀନ ପ୍ରସ୍ତାବ ମୁଁ କେବେ ମାନି ନେଇ ପାରିବିନି ମୁଁ।
ଥରେ ଭଲ ଭାବରେ ଚିନ୍ତା କର ରୋହନ ସାମନ୍ତରାୟ। ଗୋଟାଏ ପଟେ ଅନ୍ଧାରୀ ଜେଲର ଯନ୍ତ୍ରଣାମୟ ଜୀବନ, ଅନ୍ୟପଟେ ରୁବିର ବିଧବା ବେଶ, ଗୋଟାଏ ପଟେ ମରଣର ଯନ୍ତା ଘର, ଆଉ ଅନ୍ୟପଟେ ରୁବି ମଥାରେ ଟୋପାଏ ସିନ୍ଦୁର। ରୁବି ମଥାରେ ସିନ୍ଦୁର ଦେଲେ ତମ ଭବିଷ୍ୟତ ଉଜ୍ଜଳ ହବ ଆଉ ତମ ବାପା ଭାଇଙ୍କ ସ୍ୱପ୍ନ ସାର୍ଥକ ହବ।
ଆଉ ତା ନହେଲେ ଜେଲର ଅନ୍ଧାରୀ କୋଠରୀ ଭିତରେ ତମେ ପଚି ସଢି ମରିବ।
କୁହ, ଆମ କଥାରେ ରାଜି ହବ
ନା ସାରା ଜୀବନ ସେ ଜେଲ ଭିତରେ ପଚି ସଢି ମରିବ।
କୁହ, ଆମ କଥାରେ ରାଜି ହବ?
ନା ସେ ଜେଲ ଭିତରେ ପଚି ସଢି ମରିବ।
କୁହ, ଆମ କଥାରେ ରାଜି ହବ?
ନା ଜେଲ ଭିତରେ ପଚି ସଢି ମରିବ।
କୁହ।
ମୁଁ ବଞ୍ଚିବାକୁ ଚାହେଁ।
ଯଦି ତମେ ବଞ୍ଚିବାକୁ ଚାହ ତାହେଲେ ଏଇ ନିଅ। ଇଆଡ଼େ ଆସ। ଏଇ ଶଙ୍ଖା ସିନ୍ଦୁର, ଯାଅ ରୁବି ଖାଲି ମଥାକୁ ପୂରଣ କର।
ଏ ସମୟ ରୂପୀ ଭଗବାନ, ତମେ କୋଉଠି ଅଛ? ପୂବରେ ଅଛ ନା ପଶ୍ଚିମରେ ଅଛ? ଜଳରେ ଅଛ ନା ସ୍ଥଳରେ ଅଛ? ସମୟ ସହ ତାଳ ଦେଇ ଚାଲୁଥିବା ମୁଁ ଗୋଟେ ମଣିଷଟାଏ। କାହିଁକି କାହିଁକି ମୋ ଭାଗ୍ୟ ଆକାଶରେ ଏମିତି ଅଦିନ ଝଡ଼ ନେଇ ଆସିଲ? କାହିଁକି ମୋ ଆଶା ଭରସାଟାକୁ ମାଟିରେ ମିଶେଇ ଦେଲ? ଜବାବ ଦିଅ ପ୍ରଭୁ, ଜବାବ ଦିଅ। ମୋ ଭାଗ୍ୟରେ ଦୁଃଖ ତ ଏମିତି, ଆଉ ସୁଖ କେମିତି? କେମିତି? ଜବାବ ଦିଅ।
ଉତ୍ତର ମିଳିଲା
ନା।
ହେଲା।
ତାହେଲେ କଣ ଭାବୁଛୁ?
ଭାବୁନି,
ହଉ
ଖାଲି ଏତିକି କହୁଛି,
କଣ?
ହେ କଳି ଯୁଗ, ତୋତେ ଦୂରୁ ଜୁହାର।
ଏମିତି ବିଚାର, କେମିତି ଏ ଯୁଗ, କେମିତି ବିଚାର, ହିଂସା ସଜେ ନରକପୁର। କଳିଯୁଗ ତତେ ଗୁରୁ ଜୁହାର, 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 କଳିଯୁଗ ତତେ ଗୁରୁ ଜୁହାର।
ଆରେ, ଏମାନେ ମତେ କଣ ବୋଲି ଭାବିଛନ୍ତି କି? ମୁଁ ପାଠ ପଢିଲି ବୋଲି କିଛି ଜାଣିପାରିବିନି? ଆରେ, ତମ ମାନ ମନକୁ ତମେ ଯାହା ଆସିବ କହିଦବ ଆଉ ମୁଁ ଦେଇଦେବି। ଟଙ୍କା ଗୁଡାକ ମଫତ ପଡ଼ିଛି। ଆରେ, ମୁଁ ମୂର୍ଖ ବୋଲି ତମେ ଆମକୁ ଠକିବ? ତୋ ଭାଗ୍ୟ ଭଲ, ଠିକ ସମୟରେ ଅନ୍ୟ କାକା ଆସି ପହଞ୍ଚିଗଲା, ନହେଲେ ପୁଅକୁ ମାମୁଁ ଘର ଦେଖିଥାନ୍ତି। ଖାଲି ମୋ ଭାଇ ବାବୁ ହେଇ ଫେରୁ, ତାପରେ ତମ ମାନଙ୍କ କଥା ବୁଝିବି। ଆରେ ରାଧା, ଏ ରାଧା, ଆରେ କୁଆଡ଼େ ଗଲ? ଟିକେ ଶୀଘ୍ର ଆସ।
କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ଆଜି ପୁଣି କାହା ସାଙ୍ଗରେ ଝାମେଲା କରିକି ଆସିଛ ନା କଣ?
କାହା ସାଙ୍ଗରେ? ଏ ସେଇ ଆମରି ଗାଁ ଖଗିନ, ତାରି ସାଙ୍ଗରେ।
କଣ କରିଛନ୍ତି ସେ?
ଇଏ କଣ ନ କରିଛି ପଚାରୁନା ମତେ।
କଣ କରିଛନ୍ତି କହିଲେ ସିନା ମୁଁ ଜାଣିବି।
ଇରେ, ସେ ପରିବା ବିକୁଥିଲା। ମୁଁ କହିଲି, ଆରେ ଖଗିନ, କଖାରୁ କିଲୋ କେତେ? କହିଲା 12 ଟଙ୍କା। ମୁଁ କହିଲି, ଠିକ ଅଛି, ମତେ ତୁ 2.5 କିଲୋ କଖାରୁ ଦେ। ଇଏ କହିଲା କଣ ନା ତୋ 40 ଟଙ୍କା। ଭାବିଲି, କଖାରୁ କିଲୋ ଯଦି 2.5 ଟଙ୍କା ହେଲା, ତାହେଲେ 2 କିଲୋକୁ 20, 4 ଟଙ୍କା, ଆଉ ଅଧ କିଲୋକୁ 6 ଟଙ୍କା। ଏ ରାଧା, ଏମିତି ମିଶିକିରି 30 ଟଙ୍କା ହେଲା। ଯେ ମୁଁ କହିଲି, ଇଏ ତ ମତେ ଠକିଛି। ଆଉ ମୁଁ ବଡ ପାଟିରେ ଚିଲେଇ କହିଲି, ଆରେ ହେ ଖଗିନ, ତୋର ତ 30 ଟଙ୍କା ହଉଛି, ତୁ କଣ 40 ଟଙ୍କା କହିଛୁ? ମୋ ପାଟି ଶୁଣି ସବୁ ଲୋକ ଗଦା ହେଇଗଲେ, ପୁଅକୁ ବହେ ଗାଳି କଲେ। ଆଉ ଦିନେ ସେ ମତେ ଠକିବନି।
ତମେ ଦାଦାଙ୍କ ମେଡିସିନ ଆଣିବା ଭୁଲି ଯାଇନ ତ?
ଏ ରାଧା, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ? ମୁଁ ଦୁନିଆରେ ସବୁ ଭୁଲିଯିବି, ହେଲେ ମୋ ଦାଦାଙ୍କ କଥା ମୁଁ କେବେ ଭୁଲି ପାରିବି ନାହିଁ। ଆରେ ସେଇଥିପାଇଁ ମାର୍କେଟ ଗଲି, ଆଗେ ଦାଦାଙ୍କ ମେଡିସିନ କିଣିଦେଲି। ଆରେ ଆଉ କଣ ଆଣିଛି ପଚାରୁନା।
କଣ ଆଣିଛ ତମେ ସିନା କହିଲେ ମୁଁ ଜାଣିବି। ମାର୍କେଟ ଯାଇଥିଲ, କଣ ସବୁ ନେଇ ଆସିଛ ପରିବା? ମୁଁ ଟିକେ
ପୁରା ମାର୍କେଟଟାକୁ ଉଠେଇ ଆଣିଛି।
ସତେ ନା କଣ?
ଇରେ, ମୋ ଭାଇ ପରା ଚାକିରି କରିଛି। ସେ ପ୍ରଥମ ମାସ ଦରମା ଦେଇ ମତେ କହିଛି, ଆମ ମାନି ସମୁ ପାଇଁ ଡ୍ରେସ୍ ଆଣିବ, ମୋ ଭାଉଜ ପାଇଁ ଶାଢ଼ୀ ଆଣିବ, ଆମ ଦାଦାଙ୍କ ପାଇଁ ପଞ୍ଜାବୀ ଆଣିବ। ଆଉ ମୋ କଥା ବି କହିଛି, ରାଣ ପକେଇ କହିଛି।
କଣ କହିଛନ୍ତି ତମ କଥା?
ମୋ ପାଇଁ ବି ମୁଁ ଆଣିଛି। ଆରେ, ଆମ ମାନି ସମୁ ଘରେ ଅଛନ୍ତି ତ? ଏ ମାନି, ସମୁ, ଆରେ କୁଆଡ଼େ ଗଲ? ଟିକେ ଶୀଘ୍ର ଆସ। ଆରେ ଆସ, ଦେଖିବ ମୁଁ ତମ ପାଇଁ କଣ ଆଣିଛି। ଆରେ ଆସ, ଆସ।
ଜମା ତୋ ମନ ଇଚ୍ଛାରେ।
ନାଇଁ, ତୋ ମନ ଇଚ୍ଛାରେ।
ତୋ ମନ ଇଚ୍ଛାରେ ଆଉ।
ମୋ ମନ ଇଚ୍ଛାରେ।
ନାଇଁ ନାଇଁ, ହେଇପାରିବନି।
ମୋ କଥାଟି ଚାଲିବ।
ଭାଇ।
ଭାଇ।
ମୋ ପାଇଁ କଣ ଆଣିଛ?
ମୋ ପାଇଁ କଣ ନେଇକି ଆଇଛୁ?
ମୋ କଥା ଶୁଣିବ, ମୋ ପାଇଁ କଣ ଆଣିଛ ଆଗେ କହିବ।
ରୁହ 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 ରୁହ।
ତା କଥା ପଛ, ମୋ କଥା ଆଗ, ଫାଷ୍ଟ କହ।
ତୋ କଥା ପଛ, ମୋ କଥା ଆଗ।
ତୋ କଥା ପଛ।
ଏଇ, ତୋ କଥା ପଛ, ମୋ କଥା।
ବେଶୀ।
ଭିକାରୀ ନାକି।
ଚୁପ୍ ହୁଅ। ଆରେ ମୁଁ କହୁଛି ଶୁଣ।
ଠିକ ଅଛି। ଏବେ
ଆରେ ସୋମୁ, ଇଏ ଯେତେବେଳେ ଆମ ସୁନା ନାକି ଭଉଣୀ, ତା କଥାଟା ଆଗ ନା।
ହେ ଭାଇ, ମୋ ଭାଇ ସବୁଠୁ ବେଷ୍ଟ। ଭାଇ, କହିଲୁ ମୋ ପାଇଁ କଣ ଆଣିଛୁ?
ଆଣିଛି।
କଣ?
ଏ ରାଧା, ଏ ଅଟୋ ଷ୍ଟାଣ୍ଡରେ ଝିଅଟିଏ ବ୍ଲାକ୍ କଲର ଡ୍ରେସ୍ ପିନ୍ଧି ଛିଡ଼ା ହେଇଥିଲା। ସେ ଡ୍ରେସଟି ତାକୁ ବଢ଼ିଆ ମାନୁଥିଲା। ଆଉ ମୁଁ ଭାବିଲି, ଆମ ମାନି ପାଇଁ ଯଦି ଗୋଟେ ସେଇଭଳିଆ ଡ୍ରେସ୍ ନେଇଯାଆନ୍ତି, ଆମ ମାନିକି ବଢ଼ିଆ ମାନନ୍ତା।
କଣ ଭାବିଲ?
ସାଙ୍ଗେ ସାଙ୍ଗେ ଦୋକାନକୁ ଗଲି, 3000 ଟଙ୍କା ତା ମୁହଁକୁ ପକେଇଦେଲି, ଆଉ ଗୋଟେ ଡ୍ରେସ୍ ନେଇ ଚାଲି ଆସିଲି। ଦେଖିଲ କେମିତି ଆମ ମାନିକି ମାନିବ।
ଗେଣ୍ଡା ନାକିଆ, ଦେଖେ ମୋ ପାଇଁ ଆଇଛି ସାର୍ଟ, ତୋ ପାଇଁ କିଛି ଆସିନି।
ଏ ମାନି, ଦେଖିଲୁ ଏ ଡ୍ରେସଟା କେମିତି ମାନିବ, ଦେଖି ଦେଖି ଦେଖି।
ଏ ମା, କେତେ ସୁନ୍ଦର ଡ୍ରେସ୍ ହେଇଛି। ଭାଉଜ, ଦେଖିଲ ଦେଖିଲ, ଏ ଡ୍ରେସଟା ମୋ ଉପରୁ କେମିତି ମାନିବ କହିଲ?
ଆରେ ବାह, ଏଇ ଡ୍ରେସଟା ବଢିଆ ହେଇଛି। ଏଇ ଡ୍ରେସଟା ତମେ ପିନ୍ଧିଲେ ନା ପୁରା ପରି ପରି ଦେଖାଯିବ। ଆଉ ପରି ରାଇଜର ରାଜକୁମାର ଘୋଡ଼ା ଚଢି ସପନପୁରକୁ ନେବା ପାଇଁ ଆମ ଦୁଆର ପୁରା ଧାଡ଼ି ଲାଗିବେ।
ଭାଉଜ,
ଆରେ ଭଉଣୀ କାହାର? ଆରେ ସୋମୁ, ଆରେ ତୁ ଏମିତି କାଇଁ ମୁହଁ ବୁଲେଇ ଛିଡ଼ା ହେଇଛୁ?
ତା ପାଇଁ କିଛି ଆଣିନି।
ତୁ ଭାବୁଛୁ ତୋ କଥା ମୁଁ ଭୁଲି ଯାଇଛି? ଆରେ ତୋ ପାଇଁ ବି ମୁଁ ଆଣିଛି।
ତମେ ସତ କହୁଛ?
ହଁ, ତୋ ପାଇଁ ମୁଁ 4000 ଟଙ୍କା ଦେଇ ଗୋଟେ କୋଟ ଆଣିଛି।
4000?
ଦେଖ ଦେଖ।
ଓ, you are great ଭାଇ।
ଆରେ ରହ ରହ ରହ,
4000 ବୋଲି।
ଦେଖିଲି ଦେଖିଲି, ପିନ୍ଧିଲୁ ପିନ୍ଧିଲୁ ପିନ୍ଧିଲୁ, କେମିତି ଲାଗୁଛି?
ଟିକେ ଟିକେ, ଗୋଟେ ମିନିଟ, ମୁଁ ଗୋଟେ ମିନିଟରେ ପିନ୍ଧିକି ଦେଖୁଛି କେମିତି ଲାଗୁଛି। ଏଇ ଦେଖ ଦେଖ, ଇଆଡ଼େ ଅନା।
ମୁଁ ଦେଖିବିନି, ଭଲ ଲାଗୁନି।
ଏ ଫୁଲେଇ, ଭଲ ଲାଗୁନି?
ନା, ମୋ ଡ୍ରେସ୍ ସୁନ୍ଦର ହେଇଛି, ତୋର ସେଟା ଭଲ ଲାଗୁନି।
ତୋର ତ ଯୋଉ ଡ୍ରେସ ହେଇଛି ଦେଖ।
ହେଲା, ଦେଖେଇ ହଉନି।
ଆରେ ତମେ ଦି ଜଣ ଏମିତି ବଦମାସି ହବ ନା ଶାନ୍ତ ଟିକେ ହବ?
ଭାଇ, ତମେ 4000 ଡ୍ରେସ୍ ଆଣିଛୁ।
ଆଚ୍ଛା ଭାଉଜ, ଦେଖିଲ କୋଟଟା କେମିତି ହେଇଛି?
କଣ ହେଲା? ଆରେ ବାह, ଏ କୋଟଟା ନା ପୁରା ବଢିଆ ହେଇଛି। ଆଉ ଝିଅମାନେ ଦେଖିଲେ ଖାଲି ଶହେରେ ଶହେ ଲାଇନ ମାରିବେ।
ଆଚ୍ଛା ଠିକ ଅଛି, ଠିକ ଅଛି। ଭାଇ, ମାନି ପାଇଁ ଆଣିଲ, ମୋ ପାଇଁ ବି ଆଣିଲ, ଭାଉଜଙ୍କ ପାଇଁ କଣ ଆଣିଛ?
ଆଣିଛି, ତୋ ଭାଉଜ ପାଇଁ ବି ଆଣିଛି। ଆରେ ତୋ ଭାଉଜ ପାଇଁ ଭଲ ଶାଢ଼ୀଟିଏ ଆଣିଛି, ଆଉ ଦାଦାଙ୍କ ପାଇଁ ପଞ୍ଜାବୀ ଆଣିଛି।
ଆଉ ତମ ପାଇଁ?
ଭାଇ, ତୋ ପାଇଁ କଣ ଆଣିଛୁ?
ମୋ ପାଇଁ?
ହଁ,
ମୋ ପାଇଁ ଆଣିବିନି?
କଣ ଆଣିଛୁ ଦେଖିଲୁ?
ଇଏ ମୋ ଭାଇ ଯେତେବେଳେ ରାଣନୀୟ ପକେଇ କହିଛି, ଆଉ ମୋ ପାଇଁ ନ ଆଣିଲେ ସିଏ ମନ ଦୁଃଖ କରିବନି? ଆଣିଛି, ଆଣିଛି ମୋ ପାଇଁ।
କଣ ଆଣିଛ?
କଣ ଆଣିଛୁ?
ତମେ ଭାବୁଛ ମୁଁ ସେମିତି କହିଦେବି?
ଆଉ
ତମେ ଦି ଜଣ ଆଗେ ଆଖି ବନ୍ଦ କର।
ଏଇ ଫୁଲେଇ,
କଣ ବେ ଫୁଲିଆ?
ଆଖି ବନ୍ଦ କର,
ତୁ ଆଖି ବନ୍ଦ କର।
ଚିଟିଂ କରିବୁନି।
ତୁ କରୁ, ମୁଁ ନୁହଁ।
ତାହେଲେ ମୁଁ କହିବିନି, ତାହେଲେ ମୁଁ କହିବିନି।
କାଉରିଆ କାଠି।
ତମେ
ନାଇଁ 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 ଭାଇ, ଆମେ ଆଖି ବନ୍ଦ କରୁଛୁ। ହେଲା, ଏ ବନ୍ଦ କରେ।
ହଁ ହେଲା ଭାଇ, ରାଗନି। ହଁ, ବନ୍ଦ କଲି।
ହେଲା ତ?
ଭାଇ, ବନ୍ଦ କଲୁ?
ଠିକରେ ବନ୍ଦ କରୁଛ ତ?
ହଁ ହଁ, ଖୋଲିବି ଭାଇ, ଆଖି ଖୋଲିଲି।
ଖୋଲିବୁ ଭାଇ, ଖୋଲୁଛୁ।
ଭାଇ, ଖୋଲିବି।
ଏବେ ଖୋଲ ଆଖି।
ଖଡ଼ି ସିଲଟ।
ଭାଇ, ଇଏ ଖଡ଼ି ସିଲେଟା କଣ ହବ?
କାହିଁ ମୁଁ ପାଠ ପଢିବି?
ପାଠ?
ଇରେ ମୁଁ ମୂର୍ଖ ବୋଲି ମତେ ସମସ୍ତେ ଠକୁଛନ୍ତି। ମୁଁ ଭାବିଲି ଯଦି ସନ୍ଧ୍ୟାବେଳେ ମୁଁ ଅ ଆ ହସେଇ ଆଉ 1 2 3 ପଢି ଦିଅନ୍ତି, ମତେ ଆଉ କେହି ଠକି ପାରିବେନି।
ହଁ,
ସେଇଥିପାଇଁ ଏ ଖଡ଼ି ସିଲଟ ନେଇ ଆସିଲି।
ଭଲ କଲୁ।
ତାହେଲେ କହିଲ, ତମକୁ ପାଠ ପଢେଇବ କିଏ?
ମତେ କିଏ ପଢେଇବ?
ହଁ,
ଏ ଦାଦା, ତମ ମୁଣ୍ଡ ଖରାପ ହେଇଗଲାଣି।
କଣ ବା?
କାହିଁ ଆମ ମାନି କଣ କରିବ କି? ସିଏ ମତେ ପାଠ ପଢେଇବ?
ମୁଁ ପଢେଇବି?
ହଁ।
ନା ବାବା ନା, ମୁଁ ପାରିବିନି। ଭାଇ, ତୁ ଭଲସେ ଜାଣିଛୁ ଆଗକୁ ମୋର ଏକ୍ଜାମ ଅଛି। ଯଦି ମୁଁ ତତେ ପାଠ ପଢେଇଲି।
ଭାଇ, ମୁଁ ପାରିବିନି। ତମେ ତ ଜାଣିଛ ଆଗକୁ ମୋର ଇଣ୍ଟରଭ୍ୟୁ ଅଛି। ମୁଁ ଯଦି ପ୍ରିପେୟାର ନ ହେବି, ତାହେଲେ ଠିକ ସମୟରେ ଇଣ୍ଟରଭ୍ୟୁ ଫେସ୍ କେମିତି କରିବି? ନାଇଁ ନାଇଁ, ମୁଁ ପାରିବିନି।
ହଁ, ମୁଁ ଜାଣିଛି ପାରିବୁନୁ ତୁ।
ଆରେ, ତୁ ପାରିବୁନୁ, ସିଏ ପାରିବନି, ତାହେଲେ ମତେ ପାଠ ପଢେଇବ କିଏ?
ହଁ ଭାଇ, ସାନ ଭାଇ, ମୋ ମତରେ ଭାଉଜ ଯଦି ଭାଇକି ପାଠ ପଢାନ୍ତେ।
ଆରେ ବାহ!
ମାନେ ନାଇଁ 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 ନାଇଁ, କଣ ଖାଲି କହୁଛ ଭାଉଜ ପାଠ ପଢେଇବା ପାଇଁ?
ଆଉ କଣ?
ଆରେ, ତମେ ଠିକ କହିଛ। ଆଜିଠାରୁ ତମ ଭାଉଜ ମତେ ପାଠ ପଢେଇବ।
ନାଇଁ ବାବା ନାଇଁ, ମୁଁ ତମେ ଘର କାମ କରିବି ନା ତମକୁ ପାଠ ପଢେଇବି? ମୁଁ ତମକୁ ବାବା ପାଠ ପଢେଇ ପାରିବିନି।
ନା ନୁହଁ, ହଁ, ମୋ ଭାଇ ଆଜି ପାଠ ପଢିବାକୁ ମନ କରିଛି ମାନେ ଆଜିଠୁ ତା କ୍ଲାସଟା ଆରମ୍ଭ ହବ।
ମାନେ?
1, 2, 3, ତାକ୍ ଧିନା ଧିନ୍ ଧିନ୍।
ଅ I, ପାଠ ପଢିବ ମୋ ଭାଇ।
ଏହି ଘର ଆମ ପାଇଁ ସରଗପୁର, ଭାଉଜ ମୋ ଠାକୁର, ଭାଇ ଠାକୁର। ଏହି ଘର ଆମ ପାଇଁ ସରଗପୁର, ଭାଉଜ ମୋ ଠାକୁରାଣୀ, ଭାଇ ଠାକୁର। ହସୁଥାଉ ଏ ସୁନା ସଂସାର, ନ ଲାଗୁ କେବେ କାହା ନଜର। ହସୁଥାଉ ଏ ସୁନା ସଂସାର, ନ ଲାଗୁ କେବେ କାହା ନଜର। ମୁଁ ପରା ନଈ ହେଲେ ତୁମେ ମୋ ଧାର। ଏଇ ଘର ଆମ ପାଇଁ ସରଗପୁର, ଭାଉଜ ମୋ ଠାକୁରାଣୀ, ଭାଇ ଠାକୁର। ଏଇ ଘର ଆମ ପାଇଁ ସରଗପୁର, ଭାଉଜ ମୋ ଠାକୁରାଣୀ, ଭାଇ ଠାକୁର।
ପଣତ କାନିରେ ଘୋଡ଼େଇ ମୁଁ ଦେବି, ଆସିଲେ ଯେତେ ବି ଝଡ଼। ତୁମେ ପରା ମୋର ସୁଖର ପସରା, କରିବନି କେବେ ପର। ପଣତ କାନିରେ ଘୋଡ଼େଇ ମୁଁ ଦେବି, ଆସିଲେ ଯେତେ ବି ଝଡ଼। ତୁମେ ପରା ମୋର ସୁଖର ପସରା, କରିବନି କେବେ ପର।
ହସୁଥାଉ ସୁନା ସଂସାର, ନ ଲାଗୁ କେବେ କାହା ନଜର। ହସୁଥାଉ ମୋ ସୁନା ସଂସାର, ନ ଲାଗୁ କେବେ କାହା ନଜର। ମୁଁ ପକ୍ଷୀ ହେଲେ ତୁମେ ମୋ ପର। ଏଇ ଘର ଆମ ମନ୍ଦିର, ହସୁଥାଉ ଆମ ସଂସାର। ଏଇ ଘର ଆମ ମନ୍ଦିର, ହସୁଥାଉ ଆମ ସଂସାର। ଏଇ ଘର ଆମ ମନ୍ଦିର, ହସୁଥାଉ ଆମ ସଂସାର।
ଏ ମୋହନ, ରୋହନ ଫୋନ କରିଥିଲା, ସେ ଏବେ ଘରକୁ ଆସୁଛି।
କଣ କହିଲେ ଦାଦା? ମୋ ରୋହନ ଘରକୁ ଆସୁଛି?
ରୋହନ ଭାଇ ଘରକୁ ଆସୁଛନ୍ତି? ଆଚ୍ଛା ଭାଇ, ଠିକ ଅଛି, ମୁଁ କୁନ୍ଦଳ ଛକ ପାଖକୁ ଯାଉଛି।
ମଝିଆ ଭାଇ ଆସିଲା ମାନେ ମୁଁ ତାଙ୍କ ସାଙ୍ଗରେ ନେଇ ପଳେଇ ଆସିବି।
ହଉ ହଉ, ଯା ଯା।
ଯାଉଛି।
ଏ ମାନି, ଏ ରାଧା, ଆରେ ତମେ କାହିଁ ଛିଡ଼ା ହେଲ? ଗଲ ଗଲ, ତମେ ବନ୍ଦାପନା ଥାଳି ନେଇ ଆସ। ଆରେ ଗଲା ବେଳେ ତମେ ତାକୁ ବନ୍ଦାପନା କରି ଛାଡ଼ିଥିଲ, ଆସିଲା ବେଳେ ତାକୁ ବନ୍ଦାପନା କରି ଘରକୁ ଆଣିବ। ଯା।
ଓହୋ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ବନ୍ଦାପନା ଥାଳି ରେଡି କରିକି ନେଇ ଆସୁଛି। ଆସ ମାନେ, ଘର ଭିତରକୁ
ଚାଲ ଭାଉଜ।
ଦାଦା, ଏଥର ତମେ ଖୁସି ତ?
ହଁ ରେ, ଖୁସିରେ ମୋ ଆଖିରୁ ଲୁହ ଝରି ଯାଉଛି, ହେଲେ ଦୁଃଖରେ ଦୁଃଖରେ ମୋ ଛାତିଟା ଫାଟି ଯାଉଛି।
କାହିଁକି ଦାଦା? ରୋହନ ଆମର ଚାକିରି କରିଛି, ସୁଖର ସକାଳ ଆମ ପାଇଁ ଆସିଛି, ତାରି ଆଲୋକରେ ଆମର ଏ ଅଗଣା ଆଲୋକିତ ହବ। ତମେ ଦେଖିବ ଦାଦା, ମତେ ଆଉ ବିଲରେ କାମ କରିବାକୁ ପଡ଼ିବ ନାହିଁ, ଖାଲି ଗୋଡ଼ ଉପରେ ଗୋଡ଼ ପକେଇ ମୁଁ ହୁକୁମ ଦେବି।
ତୁ ତୋ କଥା ବୁଝୁଛି ରେ ମୋହନ, ହେଲେ ଏଇଟା ପରା ସ୍ୱାର୍ଥପର ଦୁନିଆ, ଏଠି ସମସ୍ତେ ସ୍ୱାର୍ଥରେ ବନ୍ଧା। ଭାବୁଛି ପର ବୋଲି ଭାବି କୋଉଦିନ ତତେ ସେ ଭୁଲିଯିବନି ତ?
ନାଇଁ ନାଇଁ ଦାଦା, ମୋ ଭାଇମାନେ ଦୁନିଆରେ ସମସ୍ତଙ୍କୁ ଭୁଲି ଯାଇପାରନ୍ତି, ହେଲେ ମତେ ସେ ଭୁଲି ଯାଇପାରିବେ ନାହିଁ। ମତେ ସେ କେବେ ଭୁଲି ଯାଇପାରିବେ ନାହିଁ। ଆଜି ଯେତେବେଳେ ଭାଇ ଆସୁଛି, ଏମିତି କଥା କହି ମୋ ମନଟାକୁ ଭାଙ୍ଗି ଦିଅନି ଦାଦା। ଦେଖିବ, ଆଉ ଟିକେ ପରେ ମୋ ଭାଇ ଆସିବ ଆଉ କହିବ,
ଭାଇ।
ମାନି, ରାଧା, ଓହୋ, ଆରେ ଟିକେ ଶୀଘ୍ର ଆସ।
ତମକୁ ଆଉ ଜମା ଡାକିବାକୁ ପଡ଼ିବନି। ମୁଁ ଯେମିତି କାରର ଶବ୍ଦ ଶୁଣିଲି, ସେମିତି ବନ୍ଦାପନା ଥାଳି ଧରିକି ରେଡି ହେଲି। ରୋହନ, ତମେ ଟିକେ ସେଇଠି ଠିଆ ହେଲ, ମୁଁ ଟିକେ ତମକୁ ବନ୍ଦାପନା କରିଦିଏ।
ନାଇଁ ଭାଉଜ, ମତେ ବନ୍ଦାପନା ନ କଲେ ଚଳିବ, ହେଲେ ମୋ ସାଙ୍ଗରେ ଯିଏ ଆସିଛି ସେ ବନ୍ଦାପନା ହେବା ନିହାତି ଆବଶ୍ୟକ।
ଭାଇ, ଭାଇ, କାହା କଥା କହୁଛୁ?
ମାନେ ତମେ ଜମା କାହା କଥା ଶୁଣିଲ?
ମାନେ?
ଆସିଲ, ଆମେ ଟିକେ ବନ୍ଦାପନା କରିକି ନୂଆ ବୋଉଟାକୁ ଘର ଭିତରକୁ ନେଇ ଆସିବା।
ନାଇଁ ଭାଉଜ, ତୁ ମାନି ପଚାରୁଥିଲୁ ନା କାହା କଥା କହୁଛି?
ହଁ।
ଆଜକୁ 3 ମାସ ତଳେ ମୋର ବାହାଘର ସରିଯାଇଛି।
କଣ କହିଲୁ ତୁ? ତୋର ବାହାଘର ସରିଯାଇଛି? ହେଲେ ଏଠି କାହିଁକି ଆସିଛୁ?
ବାପା।
ଚୁପ୍! ବାପା ବୋଲି କହିବାକୁ ତୋତେ ଟିକେ ଲଜ୍ଜା ଲାଗୁନି? ବାପା ଭାଇ କାହାକୁ ପଚାରିଲୁନୁ, ଅଥଚ ବାହା ହେଇ ଚାଲି ଆସିଲୁ।
ବାପା, ମୋ କଥା ଟିକେ ବୁଝନ୍ତୁ ବାପା।
କିଛି ବୁଝିବା ଦରକାର ନାହିଁ। ଯୋଉ ବାଟ ଦେଇ ଆସିଛୁ ସେଇ ବାଟ ଦେଇ ଚାଲିଯା।
କଥାଟା ଭଲ ହବନି ଦାଦା। ସେ ଯେତେବେଳେ ତା ନିଜ ଇଚ୍ଛାରେ ସେ ବାହାଇ ଆସିଛି, ଆମର ତ ସ୍ୱାଗତ କରିବା କଥା।
ତାମାନେ ତୁ କହୁଛୁ?
ଦାଦା, ସେ ଠିକ କହିଛନ୍ତି। ଏ କଥା ଲୋକ ଶୁଣିଲେ ସାହି ପଡ଼ିଶା ଲୋକମାନେ ଆମକୁ ଥଟ୍ଟା କରିବେ, ପରିହାସ କରିବେ। ଯୋଉଦିନ ହେଲେ ବି ଆମେ ତାଙ୍କ ପାଇଁ ଗୋଟେ ଝିଅ ଠିକ କରିଥାନ୍ତେ।
ବୋଉମା, ତମେ?
ଆପଣଙ୍କୁ ମୋ ରାଣେ, ଆପଣ କିଛି କୁହନ୍ତୁ ନାହିଁ, କିଛି କୁହନ୍ତୁନି ଦାଦା। ଆସ ମାନି, ନୂଆ ବୋଉଟା ଦାଣ୍ଡରେ ଠିଆ ହେଇଛି, ତାକୁ ବନ୍ଦାପନା କରିକି ଘର ଭିତରକୁ ନେଇ ଆସିବା।
ଚାଲ ଭାଉଜ।
ନା, ତମେ ମାନେ ବନ୍ଦାପନା କରିବାକୁ ଯାଇପାରିବନି।
ତମର ଥଟ୍ଟା ମଜା କରିବାର ଗୋଟେ ଅଭ୍ୟାସ ହେଇଗଲାନି। ନୂଆ ବୋଉଟାକୁ ଦାଣ୍ଡ ଦୁଆରେ ଠିଆ କରିଦେଇକି ଏଠି ଥଟ୍ଟା ମଜା କରିବାର ଗୋଟେ ଅଭ୍ୟାସ ହେଇଗଲାଣି।
ମୁଁ ଥଟ୍ଟା ମଜା କରୁନି।
କଣ କହୁଛ ନିଜେ ଜାଣିପାରୁଛ? ମାନେ ତମେ କାହା କଥା ଶୁଣନି। ଆସ, ବନ୍ଦାପନା କରିକି ନୂଆ ବୋଉକୁ ଆମେ ଘର ଭିତରକୁ ନେଇ।
ମୁଁ କହିଲି ମାନେ ତମେ ବନ୍ଦାପନା କରିବାକୁ ଯାଇପାରିବନି।
କିନ୍ତୁ କାହିଁକି?
ଯୋଉଟା ଅପ୍ରିୟ ସତ ମୁଁ ସେଇ କଥା କହୁଛି।
କୋଉ ସତ କଥା କହୁଛୁ ଭାଇ?
ପଚାର, ପଚାର ତ ଗୁଣବନ୍ତ ଭାଇକୁ, ଯାହାକୁ ସାଥିରେ ଧରି ଏ ଘରର ଏଡୁ ବନ୍ଧ ଡେଇଁବାକୁ ଯାଉଛନ୍ତି, ତାଙ୍କ ପରିଚୟ କଣ? ତାଙ୍କ ବାପା କିଏ?
ଭାଇ।
ସେ କହିପାରିବେନି, ମୁଁ କହୁଛି ଶୁଣ।
ଯଶ, ତମେ?
ଆଉ ତମେ ମାନେ କଣ ଭାବିଥିଲ? ହାତ ନମ୍ବର ଓଢ଼ଣା ଟାଣି ମୁଁ ଏରୁଣ୍ଡି ସେପଟେ ଛିଡ଼ା ହେଇଥାନ୍ତି, ଆଉ ତମେ ମାନେ ମିଶିକିରି ମୋତେ ବନ୍ଦାପନା କରିଦେଇଥାନ୍ତ। ଆଉ ଶୁଣ, ଏଠି ତମ ମାନଙ୍କର ଫାର୍ଷ୍ଟ ଚଳିବନି। ଓ, ମୋ ପରିଚୟ ଜାଣିବାକୁ ଚାହୁଁଥିଲ ନା? ଶୁଣ, ମୋ ନାଁ ହଉଛି ଯଶ ମାନସେ, ମୋ ବାପାଙ୍କ ନାଁ ହଉଛି ରଣେନ୍ଦ୍ର ପ୍ରତାପ ମାନସେ।
ବନ୍ଦାପନା କରି ତାକୁ ଘର ଭିତରକୁ ନିଅ। ଆଉ ତୁ ଠିଆ ହେଇ ରହିଲୁ କାହିଁକି? ଭୋଜି ଭାତରେ ଗାଁ ବାଲାଙ୍କୁ ଭସେଇ ଦେ, ଆଉ ଗାଁ ଦାଣ୍ଡରେ ଛାତିରେ ହାତ ବାଡ଼େଇ କହ, ମୋ ସାନ ଭାଇ ରୋହନ ମାନ ସିଂ ବାହା ହେଇଛି, ମୋ ରୋହନ ମାନ ସିଂ ବାହା ହେଇଛି ମୋ ବାପାର ହତ୍ୟାକାରୀ କି।
ଦାଦା, ବାପା, ଆପଣ ବୁଝୁନାହାନ୍ତି କାହିଁ? ଆଜି ଯଦି ମୁଁ ଚାକିରି ପାଇଛି, ସେଇଟା କେବଳ ସମ୍ଭବ ଏଇ ଯଶ ପାଇଁ।
ଆଉ ଭାଇ ତମ ପାଇଁ କିଛି କରିନାହାନ୍ତି। ଆରେ, ନିଜେ ପୁରୁଣା ପିନ୍ଧି ତମକୁ ନୂଆ ଡ୍ରେସ୍ ଦେଇଛନ୍ତି, ନିଜେ ଉପାସ ରହି ତମ ମୁଠି ମୁହଁରେ ଆହାର ଦେଇଛନ୍ତି, ନିଜେ ପାଠ ନ ପଢି ତମକୁ ମଣିଷ କରିଛନ୍ତି। ଆଜି ସେ ଭାଇ ବଡ ହେଲେନି, ଅଥଚ ତମ ସ୍ତ୍ରୀ ବଡ ହେଇଗଲେ।
ଆରେ ହେ ରୋହନ, ହେ ସୁମନ, ତମେ ଏଠି ଦାଣ୍ଡ ଘରଟାରେ ଛିଡ଼ା ହେଇ ଏମିତି ଯୁକ୍ତିତର୍କ କଲେ ଏ ଗାଁ ଲୋକ ଶୁଣିଲେ କ'ଣ କହିବେ କହିଲ?
ଆରେ, ସିଏ କଣ କହିବେ ମ? କଣ କହୁଛି ଶୁଣ। ଏ ଘରକୁ ମୋ ବୋହୂ ହେଇ ଆସିଛି, ତାଙ୍କର ଗୋଟିଏ ରାଗ, ମୁଁ ଏ ଅଧ ନଙ୍ଗଳା ଏ ଡ୍ରେସ୍।